Hello everyone, welcome or welcome back to our YouTube channel Sahu's Family Vlog. ଆଜି ମୁଁ ଆପଣଙ୍କୁ ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଣା ମସଲା ବନେଇକି ଦେଖେଇବି, ଯାହାକି ଆପଣ ରୁଟି, ନାନ୍, ପରଟା, ଭାତ ସବୁଥିରେ ସହିତ ଖାଇପାରିବେ। ଚାଲନ୍ତୁ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଚଣାକୁ 7ରୁ 8 ଘଣ୍ଟା ଭେଦେଇ ନେଇଛି। ତାକୁ ଏବେ ସିଝେଇ ନେବା। ଚଣା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ, ଅଧିକ ପାଣି ଦେବେନି। ଏବଂ ତା ଦେହରେ ଗୋଟା ମସଲା ପକାଇଦେବେ, ଯାହାକି ବହୁତ ବାସ୍ନା ଆସିବ ଚଣାର। ଏବେ କିଛି ଲୁଣ, କିଛି ହଳଦୀ ପକାଇ ନେବେ ଏବଂ ଚଣାକୁ ଭଲସେ ଧୋଇକି ପକାଇବେ। ଦେଖନ୍ତୁ, ଚଣା ପୁରା ସିଝିଗଲାଣି। ତା ଦେହରୁ ଗୋଟା ମସଲା ସବୁ କାଢ଼ି ନେବେ। ସବୁ ଗୋଟା ମସଲା ଗୋଟି ଗୋଟି କରି କାଢ଼ି ନେବେ ଏବଂ ତା'ର ପାଣିକୁ ରଖିବେ, ଯାହାକି ଆମେ ମସଲାରେ ଦେବା। ସେଇ ପାଣିକୁ ହିଁ ଦେଲେ ତା'ର ଟେଷ୍ଟ ବଢ଼ିଆ ରହିବ। ଦେଖନ୍ତୁ, ସେଇ ପାଣିକୁ ଦେବା। ଦେଖନ୍ତୁ, ମୁଁ ଚଣା ମସଲାକୁ ବହଳିଆ କରିବା ପାଇଁ କିଛି ଆଳୁ, ସିଝା ଆଳୁ ଏବଂ ଚଣାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଖାଲି ଆଳୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। କିଛି ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ପୁରା ପେଷ୍ଟ କରିଦେଇଛି ଭଲସେ ପୁରା। ଦେଖନ୍ତୁ, ଏତିକି ହିଁ ପେଷ୍ଟ କରିବେ, ଅଧିକ ବି ପାଣି ଦେବେନି, ଏତିକି ହିଁ ଆମର ଦରକାର। ଏବେ କଡ଼େଇ ଗରମ କରିକି ତେଲ ପକାଇବା। ତେଲରେ କିଛି ଚିନି ଦେବା, ଯାହାକି କଲର୍ ଆସିବ ବଢ଼ିଆ ତରକାରୀର। ତାକୁ ଟିକେ ମିକ୍ସ କରିଦେବା ଭଲସେ। ତାପରେ କିଛି ଜିରା, କାଜୁ, କାଜୁର ଟେଷ୍ଟ ବଢ଼ିଆ ବାହାରିବ, କାଜୁ ଯାହା ବି ହେଲେ ପକାଇବେ। ପିଆଜ, ଟମାଟର, ଅଦା, ରସୁଣର ମସଲାକୁ ପକାଇ ନେବେ। ତାକୁ ଭଲସେ ମିକ୍ସ କରିବେ। ତାପରେ କିଛି ହଳଦୀକୁ ପକାଇ ସାରିଲା ପରେ ଭଲସେ ମିକ୍ସ କରିବେ। ତାପରେ ଦେଖନ୍ତୁ, ମୁଁ କିଛି ମସଲା ନେଇଛି, ଯାହାକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ ଚାଟ୍ ମସଲାକୁ କିଛି ଦହି ଦେଇକି ଏବଂ କିଛି ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ସେଇ ମସଲାରେ ପକାଇଦେବେ, ଯାହାକି ଟେଷ୍ଟ ବଢ଼ିଆ ରହିବ ମିକ୍ସ କରିକି ପକାଇଲେ। ସବୁ ପକାଇ ସାରିଲା ପରେ ତାକୁ ପୁରା ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, କିଛି ଲୁଣ ପକାଇକି ତାକୁ ମିକ୍ସ କରିଦେବେ। ମସଲାକୁ ଭଲସେ ଆମେ କଷିବା। କିଛି ସମୟ ଲୋ ଫ୍ଲେମ୍ରେ ତାକୁ ଘୋରେଇ ନେବେ ତେଲ ଉଠିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ତେଲ ଉପରକୁ ଉଠିଲାଣି, ନାଲି ନାଲି ବି ଦେଖାଯାଉଛି। ମସଲା ଆମର ପୁରା ସିଝିଗଲାଣି, କଞ୍ଚା ବାସ୍ନା ବି ପଳାଇଲାଣି ମସଲାର। ଏବେ ତାକୁ ସେ ଯେଉଁ ରଖିଥିବା ପାଣି, ସିଝାର ଯେଉଁ ରଖିଥିବା ପାଣି, ତାକୁ ଦେବେ କି ତାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିସାରିଲା ପରେ ତାପରେ ରଖିଥିବା ଆଳୁ ଚଣା ଗ୍ରାଇଣ୍ଡିଙ୍ଗକୁ ତାକୁ ଦେବେ। ତାପରେ ତାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିବେ, ଯେମିତି ମସଲା ଚାରିଆଡ଼େ ଖେଳେଇ ହେଇଯିବ। ଦେଖନ୍ତୁ, ତାପରେ କିଛି ସେଇ ସିଝାର ଯେଉଁ ପାଣି ରଖିଥିଲେ ତାକୁ ଟିକେ ଦେବେ। ତାକୁ ଭଲସେ ମିକ୍ସ କରିବେ ଏବଂ ତାକୁ ଏବେ ଫୁଟିବାକୁ ଛାଡ଼ିଦେବେ। ଲୋ ଫ୍ଲେମ୍ରେ ଘୋରେଇ ଦେବେ ତାକୁ ଏଇନା। ଦେଖନ୍ତୁ, ପୁରା ସିଝି ସାରିଲାଣି। ଏବେ ପୁରା ମସଲାଟା ରେଡ଼ି ଆମର। ଏବେ ଆମେ ରଖି ସିଝେଇଥିବା ଚଣାକୁ ପକାଇବା। ଦେଖନ୍ତୁ, ଚଣାକୁ ପୁରା ପକାଇ ସାରିଲା ପରେ ଭଲସେ ମିକ୍ସ କରିବେ, ଯେମିତି ମସଲା ଚାରିଆଡ଼େ ପୁରା ଭଲସେ ସ୍ପ୍ରେଡ଼ ହେଇଯିବ। ପୁରା ଭଲସେ ମିକ୍ସ କରିଦେବେ। ସେଇ ପାଣିକୁ ଦେବେ, ସେଇ ସିଝା ପାଣିକୁ। ଦେଖନ୍ତୁ, ଭଲସେ ପୁରା ମିକ୍ସ କରିବେ। ସେ ପାଣିକୁ ଦେଇ ସାରିଲା ପରେ ସେ ପାଣିର ଗୋଟେ ବଢ଼ିଆ ବାସ୍ନା ବି ଆସିବ। ଆପଣଙ୍କ ଘରେ କରିକି ଦେଖନ୍ତୁ, ବଢ଼ିଆ ବାସ୍ନା ଆସିବ ସେ ପାଣିର। କିଛି ଏକ୍ସଟ୍ରା ପାଣି ବି ଆପଣ ଦେଇପାରିବେ, ନଦେଲେ ବି ଚଳିବ ଏକ୍ସଟ୍ରା ପାଣି। ତାପରେ ଭଲସେ ମିକ୍ସ କରିଦେବେ। ତାପରେ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଘୋରେଇ ନେବେ। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ତାପରେ କିଛି ମେଥି ପତ୍ର ପକାଇଦେବେ। ମେଥି ପକାଇ ତାକୁ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିବେ। ତାକୁ ପୁଣି ଲୋ ଫ୍ଲେମ୍ରେ ଟିକେ ସମୟ ଘୋରେଇ ନେବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, ପୁରା ବହଳିଆ ବି ହେଇଯାଇଛି। ଆମେ ଯେଉଁ ଆଳୁ ଚଣାର ମସଲା ପକାଇଥିଲେ, ସେଟା ପୁରା ବହଳିଆ କରିଦେବ ତରକାରୀକୁ। ତାପରେ କିଛି ପୋଦିନା ପତ୍ର ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେଇକି ଟିକେ ସମୟ ଘୋରେଇ ଦେବେ। 5-10 ମିନିଟ୍ ଘୋରେଇ ସାରିଲା ପରେ ତାପରେ ଆମେ ଗୋଟେ କରଛୁଲିରେ କିଛି ତେଲକୁ ଗରମ କରିକି କଞ୍ଚା ଲଙ୍କା ପକାଇକି, କିଛି କାଶ୍ମୀର ଲଙ୍କା ପକାଇକି ଗରମ କରିସାରିଲା ପରେ ସେଇ ମସଲାରେ ତରକାରୀରେ ଆମେ ଦେଇଦେବା। ଏଇଟା କି ଚଣାର ମେନ୍ ମସଲା, ଯେଉଁଟାକି ଚଣାକୁ ଆହୁରି ନାଲି କରେଇଦେବ। ତାପରେ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଚଣାର କଲର୍ଟା କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ପୁରା ନାଲି ନାଲି ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଆମେ କେବଳ ଏଥିରେ କାଶ୍ମୀର ଲଙ୍କାର ହିଁ ୟୁଜ୍ କରିଛେ, କଲର୍ ୟୁଜ୍ କରୁନେ। ଦେଖନ୍ତୁ କେତେ ବଢ଼ିଆ ନାଲି ଦେଖାଯାଉଛି। ଆକୁ ଆପଣଙ୍କ ଘରେ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ରହିଛି ଏବଂ ବହଳିଆ ବି ରହିଛି। ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣମାନଙ୍କର ରିଭ୍ୟୁ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ରେସିପି ସହିତ ଏବଂ ମୁଁ ରହୁଛି, ନମସ୍କାର।
ସଇଲା।